ମୁଁ ପ୍ରଭାସିନୀ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଯେ ନୂଆ ଘରର ପ୍ରତିଷ୍ଠା ହେଇଥିଲା ଆଉ ହୋମ ଫୋମ ହେଇକି ମାନେ ପ୍ରତିଷ୍ଠା ସରିଯାଇଥିଲା। କିନ୍ତୁ ପୁରୁଣା ଘରେ ଆମେ ଥିଲୁ, ନୂଆ ଘରକୁ ଆସିନଥିଲୁ। କିନ୍ତୁ ଏବେ ଜିନିଷପତ୍ର ଆଣିକି ନୂଆ ଘରକୁ ଆସିଯାଇଛୁ। ଦେଖିବାରେ ମୋ ପଛପଟ ବ୍ୟାକଗ୍ରାଉଣ୍ଡକୁ ଦେଖି ଜାଣିପାରୁଥିବେ ଆମେ ନୂଆ ଘରେ ବି ଅଛୁ। ତ ଏଇଟା ହେଉଛି ବରଣ୍ଡାଟା। ତ ଆଜି ଆପଣଙ୍କ ସହିତ ଆମର ହୋମ୍ ଟୁର୍ଟା କରିକି ଦେଖେଇବି, ମାନେ ଯେଉଁ ନୂଆ ଘର ହେଇଛି ସେଇଟା। ତ ଚାଲନ୍ତୁ ଯିବା, କେମିତି କ'ଣ ହେଇଛି ଆମ ଘର ଦେଖିବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ନୂଆ ଘରର ବରଣ୍ଡା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଦାଣ୍ଡ ପଟୁ ତ ଆପଣଙ୍କ ସହିତ ସେୟାର। ତ ଏଠି ଗୋଟେ ମାନେ ଏଠି ଗ୍ରିଲ୍ ଲାଗିଯାଇଛି, ଦେଖିପାରୁଥିବେ। ଆଉ ଏଠି ଗୋଟେ ସ୍କ୍ରିନ୍ ବି ପଡ଼ିଛି। ବାହାର ପଟୁ ଦେଖିଲେ। ଏବେ ଆମର ରୁମ୍ ଭିତରକୁ ଯିବା ପାଇଁ ଏଇଟା ହେଉଛି ବରଣ୍ଡା। ଏଇଠି ଗୋଟେ ୱିଣ୍ଡୋ ଅଛି। ତ ଏଇଠି ୱିଣ୍ଡୋରେ ଝରକା ପଡ଼ିଛି ଆଉ ତଳେ ଗୋଟେ ଚପଲ ଷ୍ଟାଣ୍ଡ ରଖାହେଇଛି। ତ ଚପଲ ସବୁ ରହିଛି, ଯିଏ ବାହାର ପଟୁ ଆସିବେ ସେ ସବୁ ରଖିବେ। ଏଇଟା ମାନେ ସ୍କ୍ରିନ୍ ଗୁଡ଼ା ଆମେ 2 ବର୍ଷ ତଳେ ସବୁ କିଣିକି ରଖିଦେଇଥିଲୁ, ଘର କାମ ଚାଲିଥିଲା। ତ ଦେଖିବା କେତେ ସୁନ୍ଦର ଲାଗୁଛି କଲର୍ଟା, ଏମିତି ପୁରା ଲାଇଟ୍ ଲାଗିଯାଇଛି। ଏଇଟା ହଜବେଣ୍ଡଙ୍କ ପସନ୍ଦ ଦେଇ କଲର୍ ଲାଗିଥିଲା, ସେ କଲର୍ ତ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତ ଏଇ ସାଇଡ଼୍ରେ ବି ଆହୁରି ଗୋଟେ ୱିଣ୍ଡୋ ଅଛି, ବଡ଼ ବଡ଼ ୱିଣ୍ଡୋ ହେଇଛି। ତ ଏଇଠି ବି ସେଇ ସେମ୍ କଲର୍ ଲାଗିଛି। ଆଉ ଏଇଠି ବି ଗୋଟେ ଫ୍ରଣ୍ଟରେ ବି ଲାଗିଛି। ଏଇଟା ଦୁଆର ବନ୍ଧଟା, ଏଇଟା ବରଣ୍ଡାଟା, ଏଇଠି ଗୋଟେ ଲାଗିଯାଇଛି। ଆଉ ତ ଯିଏ ଆସିଲେ ଡାକିଲେ ବି ଆମେ ମାନେ ଏଇଟା ପୁରା ଖୋଲା ରହୁଛି, ତ ସେଥିପାଇଁ। ଆଉ ଏଇଠି ଫ୍ରଣ୍ଟରେ ଗୋଟେ ବେସିନ୍ ରହିଛି। ତ ସିଏ ସବୁ ଆସିଲେ ନା ବ୍ରସ୍ ଫ୍ରସ୍ କରିବେ, ପାନିଆ ଫାନିଆ ବି ରଖାହେଇଛି। ଆଉ ଏଇଠି ଗୋଟେ ମିରର୍ ବି ରହିଛି। ତ ଦେଖନ୍ତୁ କେମିତି ଲାଗୁଛି। ତ ଡମ୍ବୁରୁ ସିଷ୍ଟମ୍ର ଗୋଟେ ବେସିନ୍ ଲାଗିଛି। ତ ତା ସାଇଡ଼୍କି ରହିଛି ଆମର ବାଥରୁମ୍। ତ ଏଇଟା କବାଟଟା ଜଷ୍ଟ ଟିକେ ଦେଖେଇଦେବି। ଦେଖନ୍ତୁ, ବାଥରୁମ୍ରେ ଏଇ ଟାଇଲ୍ସ ପଡ଼ିଛି ସବୁ। ତ ଏମିତି କରାହେଇଛି। ତ ଫ୍ରେଣ୍ଡସ୍, ଆମର ରୁମ୍କୁ ଯିବା ପାଇଁ ଏଠି ଗୋଟେ ସ୍କ୍ରିନ୍ ଲାଗିଛି, ଦେଖିପାରୁଥିବେ। ଏଇଟା ଡୋର୍ଟା ଆଉ ଏଣ୍ଟ୍ରିଟା ଏଇଟା। ତ ମାନେ ହଠାତ୍ରେ ସବୁ ଜିନିଷପତ୍ର ନେଇକି ଆଣିକି ଆସିଛୁ, ତ କିଛି ବି ଏମିତି ଭଲସେ ସଜେଇନି। ଦେଖନ୍ତୁ, ଏଇଠି ୱିଣ୍ଡୋ ଗୋଟେ ଅଛି। ତ ଏଇଠି ମାନେ ଆମର କାନ୍ଥ କଲର୍ ସହିତ ପୁରା ସ୍କ୍ରିନ୍ଟା ଟିକେ ମିଶି ଯାଉଛି। ତ ଏଇଟା ଗୋଟେ ପଡ଼ିଛି। ତ ଏଇଟା ଆମ ପୁରୁଣା ଘର ତ ଦେଖିଥିଲେ, ଏଇ କଣ୍ଢେଇ ମୋର ରହିଥିଲା, ଏଇଟାକୁ ମୁଁ ଆଣିଛି ହେରି। ତ ଏଇଠି ବି ଗୋଟେ ୱିଣ୍ଡୋ ଅଛି, ଏଇଠି ବି ଲାଗିଛି ସେଇ ସେମ୍ କଲର୍ ଗୋଟେ ସ୍କ୍ରିନ୍। ଆଉ ଏଇଠି ମୁଁ ମାନେ କଣ୍ଢେଇ ରଖିବା ପାଇଁ ଏଇଠି ଲଗେଇ ଦେଇଛି ଥାକ ପ୍ଲାଷ୍ଟିକ୍ର, କାହିଁକିନା ରୁମ୍ରେ ଆମର ନା କିଛି ସେଲ୍ଫ ହେରିକା କିଛି ହେଇନି, ତ ସେଥିଲାଗି ପ୍ଲାଷ୍ଟିକ୍ର ଷ୍ଟାଣ୍ଡ ଲଗେଇ ଦେଇଛି। ତ ଏଇଠି ଫୁଲଦାନୀ ମାନେ କିଛି ସଜାସଜି ଭଲସେ କରିନି, ଏମିତି ଜଷ୍ଟ ରଖିଦେଇଛି। ତ ଏଇଠି ସବୁ ଫୁଲଦାନୀ ହେଇକି ଅଛି, ଗଣେଶ ମାନେ ସବୁ ଅଛନ୍ତି, କିନ୍ତୁ ଯେତିକି ଦରକାର ମାନେ ହଠାତ୍ରେ ଆସିଛୁ ନା, ଆହୁରି ବି ସଜାଡ଼ିବାର ଅଛି। ଆଉ ଯଦି କେତେବେଳେ ସଜାଡ଼ିବିନି ଦେଖିବି। ତ ଏଇଠି ଫ୍ରଣ୍ଟରେ ବି ଗୋଟେ ୱିଣ୍ଡୋ ଅଛି, ମାନେ ବଡ଼ ବଡ଼ ସବୁ ୱିଣ୍ଡୋ। ତ ଦୁଇଟା ସ୍କ୍ରିନ୍ ଏଇଠି ପକେଇ ଦେଇଛି। ଦେଖନ୍ତୁ, ଏଇଟା ହେଉଛି ବାହାର ପଟକୁ। ତ ଏଇଠି ରହିଲା ଆମ ବେଡ଼୍ଟା। ଦେଖନ୍ତୁ, ସବୁ ରାତାରାତି ପୁରା ଆଣିକି ପକା ହେଇଛି। ତ ବୀରର ପସନ୍ଦରେ ଅରେଞ୍ଜ କଲର୍ ଲାଗିଛି, ମୋର ପସନ୍ଦରେ ଭାଓଲେଟ୍ଟା ଲାଗିଛି। ତ ଦୁଇଟା କଲର୍ରୁ କେଉଁଟା ଭଲ ଲାଗୁଛି କମେଣ୍ଟ କରିକି ଜଣାଇବେ। ଏଇଟା ସବୁ କଲର୍ ଲାଇଟ୍ ଲାଗିଛି। ଆଉ ଏଇଟା ଆମ ଗଡ଼ରେଜଟା ଦେଖିପାରୁଥିବେ, ଏଇଠି ପୁରା ମ୍ୟାଚ୍ ଟିକେ କରିଯାଉଛି। ଆଉ ଏଇଠି ଲୁଗାପଟା ସବୁ ଆସିଛି, କିନ୍ତୁ ମୁଁ ଅଳ୍ପ ଅଳ୍ପ ସଜାଡ଼ୁଛି, ତ ସଜାଡ଼ି ପାରିନି କିଛି। ଏଠି ଟ୍ୟୁବଲାଇଟ୍ ଲାଗିଛି। ଏଇଟା ମାନେ ଲାଇଟ୍ ଯେତେବେଳେ କଟିଯିବ ନା, ଏଇଟା ଗୋଟେ ହେଉଛି ଇନଭର୍ଟରର ଟି ଲାଇଟ୍, ତ ଏଇଟା ମାନେ ଜଳିବ। ତ ଏମିତି। ଆଉ ଟାଇଲ୍ ତ ପଡ଼ିଥିଲା, ଆପଣଙ୍କ ସହିତ ସେୟାର କରିଥିଲି। ଆଉ ଏଠି ଗୋଟେ କାର୍ପେଟ୍ ପଡ଼ିଛି। ଥଣ୍ଡା ଯେଉଁ ପ୍ରକାର ହେଉଛି ନା, ନୂଆ ଘରକୁ ବହୁତ ମାନେ ଜାଡ଼ି ଯାଉଛି ଟାଇଲ୍ସ ଗୁଡ଼ା, ତ ସେଥିଲାଗି କାର୍ପେଟ୍ ପଡ଼ିଛି। ଆଉ ଉପରେ ବସିକି ବି ପାଠ ପଢ଼ୁଛି। ତ ଏମିତି ଥିଲା ସବୁ ଆମ ରୁମ୍। ପୁରା ମାନେ ଏ ବଡ଼ ହଲ୍ ଟାଇପ୍ର ରୁମ୍ଟା ହେଇଛି। ତ ହଠାତ୍ରେ ସବୁ ରାତିରେ ବୁହାବୁହି କରିକି ଜିନିଷପତ୍ର ଆଣିଛି ଭାରି। ଆଉ ଏତିକି ମାନେ ସଜାସଜି ଆହୁରି ବି ହେବାର ଅଛି, ମୁଁ କିନ୍ତୁ କରିପାରିନି, ପଡ଼ିଛି। ଆଉ ଟିକେ ଲୁଗାପଟା ଚଉଦା ହେବ। ମୁଁ ଭାବିଲି ଆପଣଙ୍କ ସହିତ ଶୀଘ୍ର ଟିକେ ବ୍ଲଗ୍ଟା ସେୟାର କରିଦେବି, କାହିଁକିନା ବହୁତ ଦିନ ହେଇଗଲାଣି। କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି। ତ ଫ୍ରେଣ୍ଡସ୍, ମୋର ହୋମ୍ ଟୁର୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ରଖିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ସରେ ଦେଖା ହେବାର ଅଛି। ଟାଟା, ବାଇ ବାଇ।